କୋଭିଡ କଟକଣା ଭିତରେ ପାଳିତ ହେଲା ବାଲିଆପାଳ ରଥଯାତ୍ରା। ପୁରୀ ସମେତ ରାଜ୍ୟର କୋଣ ଅନୁକୋଣରେ ରଥଯାତ୍ରା ପାଳିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ମଧୁପୁରା ରଥ କମିଟି ପକ୍ଷରୁ ମଧ୍ୟ କୋଭିଡ ନିୟମ ପାଳନ କରି ନିଡ଼ାମ୍ବର ସହକାରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। କମିଟିର ମୁଖ୍ୟ ସେବକ ସୌମ୍ୟଦୀପ ଚକ୍ରବର୍ତ୍ତୀ ଛେରା ପହଁରା କରି ନୀତିକାର୍ଯ୍ୟ ସମ୍ପନ୍ନ କରିବା ପରେ ସୀମିତ ଭକ୍ତ ଓ ସେବାୟତ ଖୋଳ କୀର୍ତ୍ତନ କରି ଝାଞ୍ଜ ବଜାଇ ବଳଭଦ୍ର, ଦେବୀ ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନଙ୍କୁ କଳାଇ ଧାଡ଼ି ପହଣ୍ଡି କରି ବେଶ ଆନନ୍ଦ ଉଲ୍ଲାସରେ ନିକଟରେ ଥିବା ଅସ୍ଥାୟୀ ମାଉସୀମା ମନ୍ଦିରକୁ ବିଜେ କରିଥିଲେ। ତେବେ କୋଭିଡ ପାଇଁ ରଥଯାତ୍ରା ଓ ଦିଅଁ ଦର୍ଶନରୁ ଭକ୍ତ ଓ ଶ୍ରଦ୍ଧାଳୁ ବଞ୍ଚିତ ହୋଇଥିବାରୁ ସାମାନ୍ୟ ମନଉଣା କରିଥିଲେ। ତେବେ ପରିସ୍ଥିତି ପୂର୍ବଭଳି ସ୍ୱାଭାବିକ ହୋଇଯାଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୁହାରି କରିଥିଲେ।
ଆଜ୍ଞା, ଟିକେ ଆପଣ ପରିଚୟ ଦେବେ। ଚଳିତ ବର୍ଷ ଯେଉଁ ରଥଯାତ୍ରା କୋଭିଡ କଟକଣା ଭିତରେ ପାଳିତ ହେଲା, ଆପଣମାନେ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଗୌରୀଶଙ୍କରଙ୍କର ପୁଅ ବାସୁଦେବ ଆପଣମାନଙ୍କୁ ଏହି ରଥଯାତ୍ରା ଉତ୍ସବ ଉପଲକ୍ଷେ ସ୍ୱାଗତ ଜଣାଉଛି। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାಂ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହେ କୋଟି କୈବଲ୍ୟନାଥ ଜଗନ୍ନାଥ, ଆପଣଙ୍କ ଅଭୟ ଚରଣାରବିନ୍ଦର ଅନନ୍ତ କୋଟି ଏ ଅଧମ ପ୍ରଣିପାତ ଜ୍ଞାପନ କରୁଛି। ପ୍ରତି ସାମ୍ବତ୍ସରିକ ଏହି ଦୁର୍ବିପାକ ଏବଂ ପତିତକୁ ପାବନ କରିବା ଉଦ୍ଦେଶ୍ୟରେ ଯେଉଁ ରଥଯାତ୍ରା ପ୍ରତିପାଳନ ହେଉଛି, ଆଜି ଏହି କୋଭିଡ ନିୟମ ଅନୁସାରେ ଏଇ ଯେଉଁ ମହାମାରୀ ସାରା ବିଶ୍ୱକୁ ଅତିକ୍ରାନ୍ତ କରିଛି, ଏ ବିଶ୍ୱକୁ ହାହାକାର ମଚେଇ ଦେଇଛି, ସେହି ମହାମାରୀକୁ ହେ କୋଟି କୈବଲ୍ୟନାଥ ଜଗନ୍ନାଥ, ଆପଣଙ୍କ ଅନୁକମ୍ପାରୁ ଏ ସମସ୍ତ ମହାମାରୀ ଦୂରୀଭୂତ ହେଉ ଏବଂ ଏ ଭକ୍ତମାନଙ୍କ ଉପରେ ପ୍ରଭୁ ଆପଣ କୋଟି କୋଟି ପରମାୟୁ ଏବଂ ଆନନ୍ଦର ବର୍ଷା ପ୍ରତିପାଦିତ କରନ୍ତୁ। ତତ୍ସହିତ ଆଗ ବର୍ଷ ଯେଉଁ କୋଭିଡ ମହାମାରୀରେ ଆମେ ଜଗନ୍ନାଥଙ୍କର କେବଳ ମୁଖ୍ୟ ଜାଗାରେ ପୁରୀ ସ୍ଥାନରେ ଏବଂ ଶ୍ରୀକ୍ଷେତ୍ରରେ ରଥଯାତ୍ରା ରଥୋତ୍ସବ ପାଳନ ହେଇଥିଲା, କିନ୍ତୁ ଅନ୍ୟମାନଙ୍କର ହେଇପାରିନଥିଲା। ତତ୍ସହିତ ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ହୋଇପାରିନାହିଁ। ତେଣୁ ସେଥିପାଇଁ ଆମେମାନେ ବହୁତ ଦୁଃଖିତ। କିନ୍ତୁ ଯାହା ହେଉ ଭଗବାନଙ୍କ ଦୟାରୁ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାಂ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏହି ଉଦ୍ଦେଶ୍ୟରେ ଆପଣ ଚାହିଁଲେ ପ୍ରଭୁ ପଙ୍ଗୁ ଯଦି ଗିରି ଉଲ୍ଲଙ୍ଘନ କରିପାରେ, ତାହେଲେ ସାଧାରଣ ଭୂତାଣୁ ଯିଏ ଆଖିକୁ ଦେଖାଯାଉ ନାହିଁ, ଅଦୃଶ୍ୟ ଭୂତାଣୁ, ଆପଣ କ'ଣ ଚାହିଁଲେ ସେ ନିର୍ବିପାପ ହୁଅନ୍ତା ନାହିଁ? ହୁଏତ ଆମଠାରେ କିଛି, ଆମ ଭକ୍ତିରେ, ଆମ ଜ୍ଞାନରେ, ଆମ ପରାକାଷ୍ଠାରେ କିଛି ଭୁଲ ରହିଯାଇଛି ପ୍ରଭୁ। ତେଣୁ ଆପଣଙ୍କ ଅନୁକମ୍ପାରୁ ଏ ଭୂତାଣୁ ଦୂରୀଭୂତ ହେଉ, ଏ ସୃଷ୍ଟି ସାବଲୀଳ ସ୍ୱଚ୍ଛ ହେଉ ଏବଂ ପ୍ରସ୍ଫୁଟିତ କମଳ ସମସ୍ତଙ୍କ ହୃଦୟରେ ବିକଶିତ ହେଉ ପ୍ରଭୁ, ଏତିକି କାମନା। ଏ ରଥୋତ୍ସବ ସମସ୍ତଙ୍କ ପ୍ରାଣରେ ଭକ୍ତିକୁ ଜାଗ୍ରତ କରୁ, ରୁଦ୍ଧିମନ୍ତ କରୁ ଏବଂ ଭକ୍ତିକୁ ଦୀପ୍ତିମନ୍ତ କରୁ, ଏତିକି ମୋର କାମନା। ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି ମୋର ପ୍ରାର୍ଥନା। ଭକ୍ତ ଏବଂ ସେବାୟତ ପକ୍ଷରୁ ଏବଂ ରାଜାଙ୍କ ପକ୍ଷରୁ ମୋର ଏତିକି କାମନା, ପ୍ରଭୁ ସମସ୍ତଙ୍କର ଦୁଃଖ ଦୁର୍ବିପାକ ଦୂରୀଭୂତ କରନ୍ତୁ, ମହାମାରୀରୁ ସମସ୍ତଙ୍କୁ ଦୂରୀଭୂତ କରନ୍ତୁ ଏବଂ ଏହି ବାତ୍ୟା ବନ୍ୟା ଭଳି ଦୁର୍ବିପାକ ଯେଉଁ ଓଡ଼ିଶାକୁ ବାରମ୍ବାର ବାରମ୍ବାର ପ୍ରତିହତ କରୁଛି, ସେହି ପ୍ରତିହତକୁ ପ୍ରଭୁ ଦୂରୀଭୂତ କରନ୍ତୁ। ଏବଂ ଆପଣଙ୍କ ଉପରେ ଆମର ବିଶ୍ୱାସ ଏବଂ ଭକ୍ତି ଅଛି ସତ, ସେଇ ଭକ୍ତିରେ କେଉଁଠି ଗୋଟିଏ କୁଣ୍ଠାଭୂତ ରହିଯାଇଛି, ସେ ଭକ୍ତିରେ କେଉଁଠି ଗୋଟିଏ ଅଣୁବୁଦ୍ଧି କ୍ଷୟ ହେଇଯାଇଛି, ସେଇଥିପାଇଁ ଆମେ ଏ ମହାମାରୀରୁ ବାରମ୍ବାର ଦୁର୍ବିପାକରେ ପଡ଼ୁଛୁ। ତେଣୁ ଆପଣମାନଙ୍କ ପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ କରୁଛୁ, ଆପଣ ଆମମାନଙ୍କୁ ଉଦ୍ଧାର କରନ୍ତୁ। ଆପଣଙ୍କ ବିନା ବା କିଏ ଅଛି? ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ହି ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ। ତେଣୁ ଯଦି ଆପଣ ଅନାଥ ଜନଙ୍କର ନାଥ ଅଟ ପ୍ରଭୁ, ତେଣୁ ଆପଣଙ୍କ ବିନା କ'ଣ ବା ଅଛି? ଯଦି ଆପଣ ଆମମାନଙ୍କର ନାଥ ଆଉ ପିତା, ଆମର ଦୁଃଖ ବା କ'ଣ?
ସୌମ୍ୟଦୀପ ଚକ୍ରବର୍ତ୍ତୀ, ମଧୁପୁରା ରଥ କମିଟିର ପ୍ରଧାନ ସେବକ। ଆଜି
ଆଜି ଯେଉଁ କୋଭିଡ କଟକଣା ଭିତରେ ଯେଉଁ ରଥଯାତ୍ରା ପାଳନ ହେଉଛି,
ମୁଁ ନିଶ୍ଚୟ ଭାବରେ ଆପଣଙ୍କ ସମ୍ମୁଖରେ ଏକଦମ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ କି ଆଜି ଯେଉଁ ଆପଣମାନେ ତ ପ୍ରଥମରୁ ଅଛନ୍ତି ଆମ ସହିତ, ସରକାରଙ୍କର ସମସ୍ତ କୋଭିଡ କଟକଣାକୁ ଆମେ ମାନି ପ୍ରଭୁଙ୍କର କାର୍ଯ୍ୟ ନିର୍ଘଣ୍ଟକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବେଦ ପୁରାଣ ବୈଦିକ ରୀତିରେ ଆମେ ଯଥାସମ୍ଭବ ତାକୁ ପରିପୂର୍ଣ୍ଣ କରିଛୁ। ଏବଂ ନିଶ୍ଚିତ ଦେଖିଥିବେ ଏଠି ପ୍ରତ୍ୟେକ ଯେଉଁ ଭାଇ ଭଉଣୀ ଯିଏ ବି ଅଛନ୍ତି ଆପଣଙ୍କର ସେବାୟତ, ନିର୍ଦ୍ଦିଷ୍ଟ ସେବାୟତ ଭିତରେ ଆମେ ପହଣ୍ଡି କାର୍ଯ୍ୟ ସାରିଛୁ। ଏବଂ କୋଭିଡ କଟକଣାରେ ପ୍ରାୟ ଅର୍ଦ୍ଧାଧିକରୁ ଉର୍ଦ୍ଧ୍ୱ ଲୋକ, ପ୍ରାୟ ଶତକଡ଼ା 99% ଲୋକ ମାସ୍କ ପରିଧାନ କରିଛନ୍ତି, ଯଦ୍ୱାରା କି ଆମେ ମଧ୍ୟ ଆପଣଙ୍କର ନଜରରେ ତ ଥିବ, ଆମେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିଛୁ। ପ୍ରଭୁଙ୍କର କାମ ବହୁତ ଭଲ ହେଇଛି। ଆଜି ପାଗ ମଧ୍ୟ ଅନୁକୂଳ ଅଛି। ଆଉ ଦୁଃଖର କଥା ଯେ ବହୁତ ସମାରୋହରେ ହେଇପାରୁନି ପ୍ରଭୁଙ୍କର କାର୍ଯ୍ୟକ୍ରମ, ତଥାପି ଯେହେତୁ ବିଧି ଅଛି, ବିଧି ତ ରଖିବା ପାଇଁ ପଡ଼ିବ। ସେ ବିଧି ଭିତରେ ଏବଂ ସରକାରଙ୍କ କଟକଣାକୁ ଲକ୍ଷ୍ୟ କରି ତା ଭିତରେ ଆମେ ପ୍ରଭୁଙ୍କର ନୀତି ନିର୍ଘଣ୍ଟ ସମାପ୍ତ କରିଛୁ।
ପରିଚୟ ଦେବେ। ଚଳିତ ବର୍ଷ ଯେଉଁ କୋଭିଡ କଟକଣା ଭିତରେ ରଥଯାତ୍ରା।
ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଦୀର୍ଘ 7 ବର୍ଷ ଧରି ମଧୁପୁରା ଗ୍ରାମବାସୀ ଏବଂ ଏ ପାଣିଗ୍ରାହୀ ପରିବାର ଖଗଡ଼ାପାଳଙ୍କ ମିଳିତ ସହଯୋଗରେ ଏ ଘୋଷଯାତ୍ରା, ଦୁର୍ଭାଗ୍ୟ ଏ କୋଭିଡ଼ ପାଇଁ, କୋଭିଡ଼ କଟକଣା ପାଇଁ ଠିକ୍ ଭାବରେ ମାଉସୀ ମା ମନ୍ଦିରକୁ ମହାପ୍ରଭୁ ବିଜେ କରିପାରି ନାହାନ୍ତି। ଅସ୍ଥାୟୀ ମାଉସୀ ମନ୍ଦିରରେ ବିଜେ କରିଛନ୍ତି। ଏ କୋଭିଡ଼ କଟକଣା ସମୟରେ ମହାପ୍ରଭୁଙ୍କୁ ନିବେଦନ କରିବି, ଭକ୍ତି ଅର୍ଘ୍ୟ ଦେଇ ମୋର ଗୁହାରି ଜଣେଇବି, ଏ ଧରାପୃଷ୍ଠରୁ ଏ କରୁଣା ମହାମାରୀକୁ ଦୂରେଇ ଦିଅନ୍ତୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଦିଅନ୍ତୁ,
ବିଶ୍ୱର ଶାନ୍ତି ପଡ଼ୁ।
ବିଶ୍ୱରେ ଶାନ୍ତି ଫେରୁ, ଏତିକି କହୁଛି।
ବାଲେଶ୍ୱରରୁ ଶ୍ୟାମଚନ୍ଦ୍ର ମିଶ୍ରଙ୍କ ସହ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।